ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ନିହାଳିଜୁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଅଛି, ଅଶୋକ ଫୁଲ, ଆଉ ମୁଁ ତ ଅଛି, ବଟ୍ ଆସିଥିଲି ବାରି ବଗିଚା ବୁଲୁଛି, କାହିଁକିନା ଭାଣିଜୀ ଘରେ ନାହିଁ। ଭାଣିଜୀ ଯାଇଛି ପରୀକ୍ଷା ଦେବାକୁ, ନଖରା ପାଖାପାଖି କେଉଁଠି ଗୋଟେ ଯାଇଛି ପରୀକ୍ଷା ଦେବାକୁ। ଆଉ ଆମ କୋଳି ଗଛ ଅବସ୍ଥା ତ ଏଇଭଳିଆ ହେଇଗଲାଣି। କେତେ ଚଢ଼େଇ ଚିଚି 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 ଚିକି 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 ହେଉଛନ୍ତି। ହଁ, କୋଳି ଗଛରେ ଏ ବର୍ଷ ବିଲକୁଲ ଯତ୍ନ ନିଆ ହେଲାନି, ସାର ଦିଆ ହେଲାନି, ପାଣି ଦିଆ ହେଲାନି, ତେଣୁ କୋଳି ଫଳିଲାନି। ନହେଲେ ଏ ବର୍ଷ କୋଳି ବହୁତ ଫଳିଥାନ୍ତା। ଆର ବର୍ଷକୁ ଦେଖାଯାଉ କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ପାଇଁ ତ କଦଳୀ କାନ୍ଦିଟା ହେଇଛି, ଏଇଠି କଦଳୀ କାନ୍ଦି ହେଇଛି। ଚଢ଼େଇ ହରିକ ବୋବଉଛନ୍ତି। ମୋ ଝିଅ ଶୋଇପଡ଼ିଛି, ନହେଲେ ତାକୁ ନେଇକି ଆସିଥାନ୍ତି, ସେ କ୍ୟାମେରା ଧରିଥାନ୍ତା, ମୁଁ ଭିଡ଼ିଓ କରିଥାନ୍ତି। ଶୋଇପଡ଼ିଛି, ଆଉ କିଏ କ'ଣ କରିବ? ଚାଲ ଯିବା। ଏଠି ତ ଏବେ କୋଳି ଗଛ ଲାଗିଛି। ମୋ ବାହାଘର ଟାଇମ୍ କଥା କହୁଛି, ଖାଲି ଖାଲି ପଡ଼ିଆ ଥିଲା ଏଇ ଜାଗାଟା। ଆଉ ମୁଁ କେତେ ଆସିଛି ଏଠି, ଲୁଗାପଟା ଶୁଖାଏ, ମାନେ ଆମର କନ୍ଥା ଫନ୍ଥା ଧୁଆ ହେଲେ, କମ୍ବଳ ଧୁଆ ହେଲେ ନା, ଏଇ ବିଲରେ ଆଣିକି ଆମେ ପକେଇ ଦିଉ। ଗୋଟାଏ ଦିନକରେ ଶୁଖିଯାଏ। ପ୍ରବଳ ଖରା ନା, ଗୋଟାଏ ଦିନକରେ ସେ ଶୁଖିଯିବ। ଆହା, କେତେ ସୁନ୍ଦର ବଢ଼ିଆ ପବନ ଦେଉଛି। ଗଛ ବୃଛ ସବୁ ଲଗେଇ ସାରିଲେଣି ଏଠି। ଦେଖାଯାଉ, ଗୋଟେ ଭେଜି ବାଇଗଣ ଗଛ ହେଲାଣି। ଭେଜି ବାଇଗଣ କଷି କଷି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ କିଏ କିଏ ଭେଜି ବାଇଗଣ ଖାଇବାକୁ ଭଲ ପାଆନ୍ତି, ମୋତେ ଟିକେ ଜଣେଇବେ। ଏଇଟା କିନ୍ତୁ ଆକ୍ଚୁଆଲି ଆମର ପୁରୁଣା କୋଳି ଗଛ, ବରକୋଳି ଗଛ। ଏଇଟା ଭାରି ମିଠା କୋଳି। ଆଉ ଏ ଓମେନ୍ସ କଲେଜ, ଚାରିଛକ ଓମେନ୍ସ କଲେଜ ପିଲାତକ ସବୁ ଆମର ଏଠିକି ଆସନ୍ତି ଟ୍ୟୁସନ୍ ହେବାକୁ। ତ ସେଇ ଇତି ମ୍ୟାଡ଼ାମ୍ ପାଖକୁ ଆସିଥିଲେ ଟ୍ୟୁସନ୍ ହେବାକୁ। ତ ସେମାନେ କଲେଜରୁ ଆସିକିରି ଟ୍ୟୁସନ୍ ହେବେ ଆଉ ଏଇ ବରକୋଳି ତୋଳିକିରି ଖାଇବେ। ଏ ବାରିକି ଆସନ୍ତି, ପାସ୍ ଫାସ୍ ବସନ୍ତି ଆଉ ଏଇ ବରକୋଳି ତୋଳିକିରି ଖାଇବେ ପିଲା ବାରିକ। କେତେ ଆମ୍ବ କଷି ପଡ଼ିଯାଇଛି, ଝରି ଯାଉଛି ସବୁ ଆମ୍ବ କଷି। ମୁଁ ଯେଉଁ ଆକାରରେ ଦେଖିଥିଲି, କାଲି ମୋ ଝିଅ କହୁଛି ତୋ ନଜର ଲାଗିଗଲା ଆମ୍ବ କଷିରେ, କୁଆଡ଼େ ମୋ ନଜର ଲାଗିଗଲା। ପୋଖରୀ ପାଣି ଶୁଖିଗଲାଣି, ଏଇ ପୋଖରୀରେ ଆଉ ଗାଧୁଆ ହେଉନି। କିନ୍ତୁ ମୋର ବାହା ହେଲା କାଳଠାରୁ ଏଇ ପୋଖରୀ ମୋର ଥିଲା ପ୍ରିୟ। ଏଇ ପୋଖରୀରେ ମୋର କେତେ ସ୍ମୃତି ରହିଛି। ଏଠି ଲୁଗାପଟା କାଚିବା, ଏଠି ବାସନ ଧୋଇବା, ଏଠି ଗାଧେଇବା। ଆଉ କିଛି କିଛି ସମୟ ଯେତେବେଳେ ମନ ବହୁତ ଦୁଃଖ ଲାଗେ, ବହୁତ ନିଜକୁ ଏକା ମେହସୁସ କରେ, ମୁଁ ସେତେବେଳେ ଏଇ ଗାଡ଼ିଆ ତୁଠକୁ ପଳେଇ ଆସେ, ଏଇଠି ଆସି ବସେ। ବହୁତ ଆଖି ଲୁହ ଝରେଇଛି ଏଇ ଗାଡ଼ିଆ ତୁଠରେ, ବହୁତ ଆଖି ଲୁହ ଝରେଇଛି। ଏମିତି ଗୋଟେ ଦିନ ଯାଇନି ଯାହାକି ମୁଁ ଏ ଘରେ ଥାଇକିରି ଗୋଟେ ମାନେ ଆଖି ଲୁହ ମୋର ଝରିନି, ଖୁସିରେ ଯାଇଛି। ଏମିତି ଗୋଟାଏ ବି ଦିନ ମୋର ଯାଇନି। ବହୁତ ଆଖି ଲୁହ ଝରେଇଛି, ଆଜି ଯାଇ ଝରଉଛି, ଆଜି ଯାଏ ବହୁତ କଷ୍ଟ ପାଇଛି, ହେଲେ ବି ମୋ ପାଖରେ ଏଇଟା ସ୍ମୃତି ହେଇକି ରହିଛି। ଯେଉଁଥିପାଇଁ ଚାରିଛକ ଆସିଥିଲି, ଚାରିଛକ ଆସିଥିଲି କ'ଣ, ମୋର ଗ୍ୟାସ୍ ବହି ନେଇକି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଗ୍ୟାସ୍ ବହି ମୋର ପୁରୀରେ ଖୋଲିଛି। ମୁଁ ଜାଣିନି ଯେ ମୋ ନାଁରେ ଏଠି କିଏ ଗ୍ୟାସ୍ ବହି ଖୋଲିଛି। ତ ମୁଁ ଏଠିକି ଆସିଲା ପରେ ମୋ ନାଁରେ ଆଉ ଜଣେ ଗ୍ୟାସ୍ ବହି ଖୋଲିକିରି ସିଏ ତାର ଗ୍ୟାସ୍ ନେଉଥିଲା। ଏବେ ଆଉ ନେଉନି, କିନ୍ତୁ ଗ୍ୟାସ୍ ବହିଟା ଅଛି। ଆଉ ମୁଁ ବର୍ତ୍ତମାନ ପାଇଁ ଗ୍ୟାସ୍ ବହି ପୁରୀରେ ଖୋଲିଛି। ତ ପୁରୀରେ ଖୋଲିଲା ଭିତରେ ସେଠି ବର୍ତ୍ତମାନ ପାଇଁ ମୋର ଗ୍ୟାସ୍ ଯାହା ଦେଉଥିଲେ, 6-7 ବର୍ଷ ହେଲାଣି ମୋତେ ଗ୍ୟାସ୍ ଦିଅନ୍ତି, କିନ୍ତୁ ଏବେ ଗ୍ୟାସ୍ଟା ବନ୍ଦ କରିଦେଲେ, ଯେହେତୁ KYC ହେଲା ଆଉ ଆଧାର କାର୍ଡ଼ଟା ସପୋର୍ଟ ନେଉନି। ସେ ସେତେବେଳେ ମୋତେ କହୁଛନ୍ତି, ତୁମେ ତ ଗ୍ୟାସ୍ ବୁକିଂ କରୁଛ, ତୁମ ଗ୍ୟାସ୍ ବହି ତୁମ ଗାଁରେ, ତୁମେ ସେଠୁ ତୁମେ ଉଠଉଛ, ଫେର ଏଠୁ ଉଠଉଛ। ମୋ ନାଁରେ ଏଇନା ଏମିତିକା କେସ୍ ହେଇଯାଇଛି। ତ ମୁଁ ଆସିକି ଦେଖିଲି ଯେ ମୋ ନାଁରେ ଆଉ ଜଣେ ଗ୍ୟାସ୍ ବହି ନେଉଛି। ଏ ତ ଭାରି ଷଡ଼ଯନ୍ତ୍ର କରି ଏ କାମଟା ହେଇଛି। ବର୍ତ୍ତମାନ ଏଇ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଆସିଥିଲି। କାହିଁ ଦେଢ଼ଶୁର କିଛି ବୁଝାବୁଝି କଲେନି। କହୁଛନ୍ତି କରିବେ, ତ କରିଦେଲେ ତ ବହୁତ ଭଲ। କାହିଁକିନା ମୁଁ ପୁରୀରେ ଅଛି, ମୁଁ କ'ଣ ଗ୍ୟାସ୍ ଚାରିଛକରୁ ବୋହିକି ନେବି ସବୁ ମାସରେ କହିଲେ? ସେଇ ସକାଶେ ଟିକେ ବ୍ୟସ୍ତିଆ ଲାଗୁଛି। ତ ଯାହା ହଉ, ଦେଖାଯାଉ କ'ଣ ହେଉଛି। ନହେଲେ ଗୋଟେ ଦୁଇଟା ଗ୍ୟାସ୍ ତ ଏଠି ମୋତେ ବୁକିଂ କରିବାକୁ ହିଁ ପଡ଼ିବ। ମୁଁ ବୁକିଂ କରିଦେବି, ଯିବି ଭାରି। ସେ ଯଦି ବସ୍ରେ ପଠେଇବେ ପଠେଇବେ, ମୋର ଗ୍ୟାସ୍ ସରି ଆସିଲାଣି ନା, ସେଇଥିପାଇଁ। ଚାଲ ଯିବା। କେତେ ସୁନ୍ଦର ଲାଗୁଛି ନା ଏ ଜାଗାଟା? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଯାଇ ଅଶୋକ ଫୁଲ ଫୁଟିଛି, ବୋପାଲୋ, ପ୍ରବଳ ଅଶୋକ ଫୁଲ ଫୁଟିଛି। ଦେଖୁନ, ମୋ ମୁଣ୍ଡ ଉପରେ କେଜାଇ ହେଇଛି ଭର୍ତ୍ତି। ମାନେ ବଗିଚା ବଡ଼କୁ କେଉଁଠି କି ଗଛ ଉଠିଛି ତା ଠିକ୍ ନାହିଁ। ଯେଉଁଠି ଯେଉଁ ଗଛ ପାରିଛି ସେଇ ଗଛ ଉଠି ଯାଇଛି।
କଇଁଆ ଗଛ ସେ ବାରିରେ ଗୋଟେ ଦେଖିଲେ କଇଁଆ ଗଛ ହେଇଠି, ଏଇ ବାରିରେ ଗୋଟେ କଇଁଆ ଗଛ, ଆମ୍ବ ଗଛ। ଏଇ ଆମ୍ବ ଗଛ ସବୁ ମନକୁ ମନ କୁଆଡ଼ୁ କ'ଣ ଉଠିଯାଏ। ଶ୍ୱଶୁର ଥିଲେ ଯେ ନଡ଼ିଆ ଗଛ ତକ ଲଗାଉଥିଲେ ସବୁବେଳେ। ଆମ ପୁଅକୁ ଗୋଟିଏ କଥା କହନ୍ତି, "ଆରେ ନାତି, ମୁଁ ମରିଯିବି ସିନା, ତୁ ନଡ଼ିଆ ଖାଇବୁ।" ସତ କଥା ସେଇଆ। କେଜାଣି ଭବିଷ୍ୟତରେ କ'ଣ ହେବ ମୁଁ ଜାଣିନି। ଆଉ ଭଲ, ବହୁତ ଭଲ। ମୋର ଗାଁଟି କି ସୁନ୍ଦର ପବନ ଦେଉଛି। ଗାଁ ଗୀତ, ଓଡ଼ିଆ ଗୀତ ଜାଣିନି, ଆପଣମାନେ ଭାବୁଥିବେ ଜାଣିନୁ କାହିଁ ଗାଉଛୁ। ମନ ହେଲା ଟିକେ ଗାଇଦେଲି। ଗାଁ ନେଇକିରି ଗୀତଟା ମନେ ପଡ଼ିଗଲା ସେଇଥିପାଇଁ। ଏ ଗଛଟା ଆମର ଭାଙ୍ଗି ଯାଇଛି, ମୂଳରୁ କଟା ହେଇଯାଇଛି, ଭାଙ୍ଗିନି, ମୂଳରୁ କଟା ହେଇଯାଇଛି। ବୋଧେ ଜାଳ ହେବ ତ, ଯାହା ହଉ, ଜାଳ ତିଆରି ହେବ ନା କ'ଣ ହେବ? ଏଇ ଆମ୍ବ ଗଛଟା ହଣା ହେଇଛି, ମୁଁ ସେୟା ଭାବୁଛି। କଇଁଆ ଗଛଟା ସେଠି, ଚାକୁଣ୍ଡା ଗଛ ଗୁଡ଼ିକ ବଡ଼ ବଡ଼, ପୋଖରୀ ହେଇଠି, ଆଉ ଏମିତି ସବୁ। ଆଉ ଦୁନିଆ ବାରିଘର ପଡ଼ିଛି, କିନ୍ତୁ କିଛି ଯତ୍ନ ନାହିଁ। ଆଉ ଏତେ ବଡ଼ ବାରିକି କେତେ ବୁଝିବ, ବୁଝିବି ହେବନି। ଏମିତି ବିଲ ସାଙ୍ଗରେ ମିଶିଛି ବାରିଘର, ତେଣୁ ସେ ମେଲା ହେଇକି ପଡ଼ିଛି। ବର୍ତ୍ତମାନ ପାଇଁ ଆମର ପଖାଳ ଖିଆ ଚାଲିଛି। 2ଟା ବାଜିଗଲାଣି, ଏଇନେ ପଖାଳ ଖିଆଉଛି। 2ଟାରେ ଗାଧୁଆ, ଏତେ ଲେଟ୍ରେ ଗାଧଉଛ ସବୁ? ଆଁ ଦେଖ।
ସକାଳୁ ଗାଧେଇଲେ ଖରାରେ ଥଣ୍ଡା ଲାଗିବ, ଯୋଉ ଝାଳ ଫାଳ ବାହାରି ଗରମ ଲାଗିବ। 2ଟାରେ ଗାଧେଇକି ପଖାଳ ମାଡ଼ କରି ଶୋଇବୁ।
ଓହୋ, ଦେଖ କେତେ ଲଙ୍କା ଚକୁଟୁଛି ଲୋ, ହେ ପ୍ରଭୁ। କୋଉ ରୋଲ କହୁଛି? ଯୋଉ ରୋଲ କହୁଛି, ଯୋଉ ରୋଲ। ପଖାଳ ଖିଆ ହଉଛି। ସିଏ କ'ଣ ବେ, ସୋୟାବିନ୍ ବଡ଼ି ନା ଗୋଟା ବଡ଼ି? ସୋୟାବିନ୍ ବଡ଼ି ଭଜା ହେଇଛି।
ଭଲ ପଡ଼ିଗଲେ ଚୁନା କରିଥିଲେ ହେଇଥାନ୍ତା।
ପଖାଳକୁ ବଡ଼ି ଚୁନା, ଆଳୁ ସିଝା ନା ଆଉ ବେଷ୍ଟ ଖାଦ୍ୟ।
ହେଇଥାନ୍ତା। କିଛି କାମ ନାହିଁ।
ଭୁଲ କଲ ଆଉ। ଏ ଅପା, ଗୋଟେ କାମ କର, କାଲି ପଖାଳ କରିଦେବା, ସମସ୍ତେ ଖାଇବା, ବଡ଼ି ଚୁନା ଆଳୁ ସିଝା। ଆଉ ଭାଇର ଖାଲି ଗୋଟେ ଅଲଗା କ'ଣ କରିଦେବା, ବାକି ଆମର ସମସ୍ତଙ୍କର ବଡ଼ି ଚୁନା ଆଳୁ ସିଝା ବଢ଼ିଆ ଖାଦ୍ୟ, ମୋର ଭାରି ପ୍ରିୟ ଖାଦ୍ୟ। କିଛି କରିବା ଦରକାର ନାହିଁ। କିଛି କରିବା ଦରକାର ନାହିଁ, ଆଳୁ ସିଝା ବଡ଼ି ଚୁନା।
ସେ ବଢ଼ିଆ ଟେଷ୍ଟ ଲାଗେ।
ଏ ପଖାଳ ସାଙ୍ଗକୁ ବଡ଼ି ଚୁନା ଆଉ ଭାରି ସୁଆଦ। ମୋତେ ଏମିତି ବଡ଼ି ଜମା ଭଲ ଲାଗେନି, ସେ ଆଳୁରେ ଟିକେ ଭଲ ଲାଗେ। ବଡ଼ି ମୋତେ ଏମିତି ଖାଇବାକୁ ଜମା ଭଲ ଲାଗେନି, କିନ୍ତୁ ଆଳୁ ଚୁନାରେ, ଆଳୁରେ ବଡ଼ି ଚୁନା ଦେଇ ଭଲ ଲାଗେ। ହଁ, ମୋର ମନେ ଅଛି, ଖୁଡ଼ି ଆମ ଖୁଡ଼ି କରନ୍ତିନି ଏ ଗ୍ରାଇଣ୍ଡର ଜଗରେ ଶୁଖୁଆ, ବଢ଼ି ସବ, ରସୁଣ, କଞ୍ଚା ଲଙ୍କା, ଭାରି ଟେଷ୍ଟ হয় ସିଏ, ଭାରି ଟେଷ୍ଟ হয়।
ତା ଠାରୁ ବହୁତ ଖାଦ୍ୟ ମୁଁ ଶିଖିଥିଲି। ପଣସ ମାଛ ସିଏ ମତେ କହିଥିଲା, ମାନେ ଖୁଆଇନି, କହିଥିଲା, ମୁଁ ଶିଖିଲି।
ଓହୋ।
ରୋଲ।
କୋଉ ରୋଲ? ଅଣ୍ଡା ରୋଲ?
ଅଣ୍ଡା ରୋଲ।
ଚାଲ, ସେମାନେ ତ ଖାଉଛନ୍ତି, ମୁଁ ଏଠି ବସି ତାଙ୍କ ପେଟରେ କାହିଁ ପଶିବି? କାଲି ପେଟ ଫେଟ କ'ଣ ହେବ, ସେଇଠୁ କହିବେ ଯେ ଇଏ ଆମ ଖାଇବା ପାଖରେ ବସିଥିଲା, ଆମ ପେଟରେ ପଶିଲା। ଭାଇ, ମୋତେ ଦୋଷ ଦେବେ। ମୁଁ ଆଉ ପେଟରେ ପଶିବିନି, ପଳଉଛି ଏଠୁ, ନହେଲେ ଫେର ମୋର ଦୋଷ ହେଇଯିବ, ବଡ଼ ଦୋଷ ହେବ। ନିଜେ ଖାଇକି ହଗି ହେବେ, ମୋ ନାଁରେ ଦୋଷ ଦେବେ।
ତତେ ଭୋକ କଲାଣି, ସିଧା ସେଇଆ କହୁନୁ।
ନା, ଆକ ପଖାଳ ଖାଇବା, ଆକ୍ଚୁଆଲି ପଖାଳ ଖାଇବା ଦେଖିକି ମୋର ଲୋଭ ଲାଗିଲାଣି। ତା କ'ଣ କରିବା? ହେଲେ ଆଳୁ ସିଝା ବଡ଼ି ଚୁନାଟା ହେଇଥିଲା, କାମରେ ଦେଇଥାନ୍ତା, ସେଟା ଆଜି ନାହିଁ, ସେଟା କାଲି ବରାଦ କରିବା। ସତରେ ମୁଁ କାଲି ସେଇଆ କରିବି। ତମେ କିଏ ଖାଅ କି ନ ଖାଅ, ମୁଁ ପଖାଳ ଆଳୁ ଚକଟା କରିକିରି ଖାଇବି। ରବିବାରଟା ଅଛି, କାଲି ତ ମୁଁ ଆଇଁଷ ଖାଇବିନି, ମୋର ଆଇଁଷ ଖାଇବା ଦିନ ନୁହଁ।
ଖାଇଯିବା।
ନା, ମୁଁ ରବିବାର ଆଇଁଷ ଖାଉନି, ଆଉ ଛାଡ଼ି ଦେଇଛି। ଛାତକୁ ଆସିଥିଲି ଲୁଗାପଟା ନେବା ପାଇଁ, ସବୁ ଶୁଖିଗଲାଣି, ଆଉ କେଇଟା ଗୋଟେ ଗୋଟେ ସବୁ ଅଛି, ସେଗୁଡ଼ାକ ଶୁଖିନି। ଏରା ନେଇଯାଉଛି ଘରକୁ, କାହିଁକିନା କାଲି ସକାଳେ ପୁଅ ପଳେଇବ, ତା ଜିନିଷଟା ବି ନେଇଯିବି, ଘରେ ରଖିଦେବି, ଶୁଖେଇଦେବ ହେଲେ ଫ୍ୟାନରେ। ଆଉ ବାକି ଯାହା ରହିଲା ଦେଖିବା। ପାଗଟା କେମିତି ଗୋଟେ କରୁଛି ଆଜି ତ, ଭାରି ସୁନ୍ଦର ପବନ ପିଟୁଛି। ଓହୋ, ଏଇ ଦେଖ, ଲୁଗା ମୋର ପଳଉଛି ଉଡ଼ିକିରି। ଭାରି ସୁନ୍ଦର ଲୁଗା, ଭାରି ସୁନ୍ଦର ପବନ ପିଟୁଛି। ଆଉ ମାନେ ଏତେ ସୁନ୍ଦର ପବନ, ନିଦ ଆସିଯାଉଛି, ଏତେ ସୁନ୍ଦର ପବନ। ଚାଲ ଯିବା, ବର୍ତ୍ତମାନ ପାଇଁ ତଳକୁ ଯିବା। ଲୁଗାପଟା ତ ନେଇ ସାରିଲାଣି ହେଇଠି, ତଳକୁ ଯିବା ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସନ୍ତୁଳା ବସେଇଛି, କଖାରୁ ସନ୍ତୁଳା ହେଉଛି ମୋର ହେଇଠି।
ହେଉଛି କଖାରୁ, ଆଳୁ, ବରବଡ଼ି ଛୁଇଁ, ସଜନା ଛୁଇଁ। ଆଉ ଯେହେତୁ ପୁଅ ଅଛି, ସେ ତ ବାଇଗଣ ଖାଇବନି, ସେଇପାଇଁ ବାଇଗଣ ଦିଆ ହେଇନି। ଆଉ ଗୋଟେ ଭଲକି କଞ୍ଚା ଲଙ୍କା ଛୁଙ୍କ ମାଡ଼ କରିଦେଇଛି। ଖାଉଥିବ, ଗୁଣ ଗାଉଥିବ, ସେଇଭଳିଆ ଅବସ୍ଥା। ଆଉ ଆମର ତ ସାଧା ହେବ, ପିଆଜ ରସୁଣ ହୁଏନି। ତ ପୁଅ ପାଇଁ ଟିକେ ଖାଲି ରସୁଣ ଛୁଙ୍କ କରିବି, ବାସ୍ ସେତିକି। ସମସ୍ତେ ଅଲରେଡ଼ି କବାଟ ବନ୍ଦ କରିସାରିଲେଣି। ପୁରା ସମସ୍ତେ ଶୋଇଛନ୍ତି, ନିଦରେ କେହି ଶୋଇନାହାନ୍ତି। ଯେ ଯାହା ଘରେ ଯିଏ ପଶି ପଡ଼ିଛି, ଫସି ଯାଇଛନ୍ତି, ମୋବାଇଲ ଧରିକି ବସିଛନ୍ତି। ଆଉ ମୋତେ ତ ଏତେ ବଢ଼ିଆ ଲାଗୁଛି ଏଠି, ଏଡ଼େ ସୁନ୍ଦର ଥଣ୍ଡା ପବନ ଦେଉଛି, ପ୍ରବଳ ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି। ଆଜି ସାରା ଦିନ ପବନ ଦେଉଥିଲା, ସାରା ଦିନ। ଆପଣମାନେ ଖରାବେଳେ ବି ତ ଦେଖୁଥିଲେ କେମିତିକା ପବନ, ସାରା ଦିନ ପବନ ଦେଉଛି ଆଜି, ବଢ଼ିଆ ଲାଗୁଛି ସତରେ। ଓ ତ ଫ୍ରେଣ୍ଡସ୍, ଆଜି ଭାରି ଗରମ ଲାଗୁଛି କାହିଁକି? ବର୍ତ୍ତମାନ ପାଇଁ ଲାଇଟ୍ ଫାଇଟ୍ ଲିଭେଇକି ଟିକେ ଶୋଇପଡ଼ିବା, ରାତି ହେଇଗଲାଣି। ହଁ, କାଲି ଫେରେ ଉଠିକି ଆଉ କାମ ଅଛି। ଆଉ ମୋର ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା, ସେଇଟା ବିଲକୁଲ କିଛି ହେଇପାରିନି। ଏଇସବୁ କଥା, ଦେଖାଯାଉ କ'ଣ ହେଉଛି। ଚାଲ ତାହେଲେ ଆଜିର ଭିଡ଼ିଓଟା ଶେଷ କରିଦେଉଛି ସାଙ୍ଗମାନେ, ଫେର କାଲି ଆସିବି। ଆଉ କାଲି ତ ଭାଣିଜୀ ଝିଅ ଦୁଇ ଜଣ ଯାକ ଘରେ ରହିବେ, ରବିବାର ଛୁଟି କାଲି। ଆଉ ସୋମବାର ଦିନ ଦେଖାଯାଉ, ସିଏ ତାଙ୍କ ବାଟେ ଯିବେ, ମୁଁ ବାଟେ ଯିବି। ଯଦି ଚେଷ୍ଟା କରୁଛି ମୁଁ ସୋମବାର ଦିନ ପଳେଇବି, କ'ଣ ହେଉଛି ଦେଖାଯାଉ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।